ଯେଉଁ ଋଣ ମେଳାରେ ଯେଉଁ ବହୁତ ସଂଖ୍ୟାରେ ମହିଳା ଆସିଥିଲେ, ଦେଖିକିରି ବହୁତ ଖୁସି ଲାଗିଲା। ସେମାନଙ୍କର ବହୁତ କାର୍ଯ୍ୟ କରିବାରେ ଦକ୍ଷତା ଅଛି ଏବଂ ବହୁତ ଆଗ୍ରହ ଅଛି, ତେଣୁ ସେମାନେ ସବୁ କାର୍ଯ୍ୟ କରିପାରିବେ। ଆମ ଏଇ ଯେଉଁ ବ୍ୟାଙ୍କ ମ୍ୟାନେଜର ମାନେ, ଏମାନେ ତାଙ୍କର ବହୁତ ମୂଲ୍ୟବାନ ସମୟ ଦେଇ ଆସି ତାଙ୍କୁ ଋଣ ପ୍ରଦାନ କଲେ। ଏଇ ଋଣ ନେଇକରି ସେମାନେ ବିଭିନ୍ନ କାର୍ଯ୍ୟରେ ଲଗାଇବେ ଆଉ ସେଥିରେ ସେମାନେ ନିହାତି ଉପକୃତ ହେବେ ବୋଲି ମୁଁ ଭାବୁଛି। ସେମାନେ ଭଲ କାମ କରିବେ, ଭଲ ରୋଜଗାର କରିବେ, ନିଜେ ଉପକୃତ ହେବେ, ତା ସାଙ୍ଗରେ ଏ ଏରିଆର ଭଲ କିଛି କାମ କରିପାରିବେ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଏ ମହିଳାମାନଙ୍କୁ ବହୁତ ସମ୍ମାନ କରନ୍ତି ଆଉ ବହୁତ ସବୁଥିରେ ତାଙ୍କୁ କାର୍ଯ୍ୟକ୍ଷମ କରିବାକୁ ଚାହାନ୍ତି। ତା ଯେତେ ସବୁ ଯୋଜନା ତାଙ୍କର ସବୁ ମହିଳାମାନଙ୍କ ପାଇଁ, ସେ ଚାହୁଁଛନ୍ତି ମହିଳାମାନେ ସବୁ କରିକିରି ଆଗକୁ ଆଗାନ୍ତୁ, ତାଙ୍କ ଭବିଷ୍ୟତ ସେ ଉଜ୍ଜଳ କରନ୍ତୁ, ସେ କାହା ଉପରେ ନିର୍ଭରଶୀଳ ନ ହୁଅନ୍ତୁ ଆଉ ସେ ନିଜେ ରୋଜଗାର କରି ନିଜେ ଚଳିପାରନ୍ତୁ ଆଉ ସେମାନେ ସବୁ ଆଗକୁ ଯାଆନ୍ତୁ।
7 ଲକ୍ଷ ଟଙ୍କା ଆମେ ଲୋନ୍ ନେଉଛୁ ଫାର୍ମ କରିବା ପାଇଁ। ଆଉ ଲକ୍ଷ ଟଙ୍କା ନେଇକି ବହୁତ ଖୁସି। ହଁ, ଆମେ ଚାରିଥର ଲୋନ୍ ପାଇଥିଲୁ। ବହୁତ ଖୁସି ଅଛୁ। ମୁଁ ଯାହା ବି ଚାଷ ପାଇଁ ନେଇଛୁ, ଆମେ ଠିକରେ ଆମେ କରିକି ଠିକରେ ସୁଝିଛୁ। ଆମେ ପୁଣି ଏଇଟା ଫାର୍ମ ପାଇଁ ନେଉଛୁ, ସମସ୍ତେ ଖୁସି ଚାହୁଁଛନ୍ତି ଯେ ଆମେ ମା ମାନେ ହେଇକି କିଛି ଉପରକୁ ଉଠିବୁ ବୋଲି।